ମାଲ୍ୟଗିରିର ସୁଟିଂ ସେଟ୍କୁ ଆସିଥିଲେ ଆଉ ଆଜି ହଲ୍କୁ ବି ଆସିଛନ୍ତି। ଶରୀରରେ ନୁହେଁ, ଅଶରୀରରେ। ମିହିର ଦାସଙ୍କର ଫଟୋଚିତ୍ର ଆଜି ଲାଗିଛି ମାଲ୍ୟଗିରିର ଆଜି ପ୍ରିମିୟରରେ ଏବଂ ମିହିର ଦାସଙ୍କୁ ପ୍ରଣାମ କରି ତାଙ୍କ ପୁଅ ଅମ୍ଳାନ ଏବଂ ତା ସହିତ ବାବୁଶାନ ଆଜି ଫିଲ୍ମର ଶୁଭାରମ୍ଭ ବି କରିଦେଇଛନ୍ତି। ଫିଲ୍ମ ମାଲ୍ୟଗିରିର ସୁଟିଂ ସେଟ୍ରେ ଏକ ରଣା ସାପ ରୂପେ ଆସିଥିଲେ ମିହିର ଦାସ ଆଉ ଏକଥା କହିଛନ୍ତି ଫିଲ୍ମରେ ଅଭିନୟ ତଥା ଫିଲ୍ମରେ ଯୋଡ଼ି ହୋଇ ରହିଥିବା ଶକ୍ତି ମିଶ୍ର ଏବଂ ତା ସହିତ ରାମୀ ମିଶ୍ର। ତେବେ ସେ କହିଛନ୍ତି ଯେ ଯେତେବେଳେ ଚାଲିଥିଲା ମାଲ୍ୟଗିରିର ସୁଟିଂ, ସେ ସମୟରେ ରଣା ସାପ ରୂପେ ଆସିଥିଲେ ମିହିର ଭାଇ। ତେବେ ଫିଲ୍ମ ହଲରେ ଆଜି ଗୋଟିଏ ସିଟ୍ ବି ଫାଙ୍କା ରହିଛି ମିହିର ଦାସଙ୍କ ପାଇଁ। ତେବେ ମିହିର ଦାସ ନିଜେ ଆଜି ହଲ୍ ଭିତରେ ବସି ଦେଖୁଛନ୍ତି ଏହି ସିନେମା, ଦେଖୁଛନ୍ତି ଯେଉଁ ସ୍ୱପ୍ନ ତାଙ୍କ ପୁଅମାନଙ୍କ ପାଇଁ ଦେଖିଥିଲେ ଏବଂ ତା ସହିତ ଯେଉଁ ଫିଲ୍ମ ଆଜି ସମଗ୍ର ଓଡ଼ିଶାରେ ଚହଳ ପକାଇଛି। ରିଲିଜ୍ ହୋଇଯାଇଛି ଆଜି ମାଲ୍ୟଗିରି ଆଉ ଚାଲିଛି ଏଥିପାଇଁ ସେଲିବ୍ରେସନ୍ସ। ଆଉ ମିହିର ଦାସଙ୍କୁ ସମ୍ମାନ ଜଣାଇ ତାଙ୍କ ପୁଅ ଅମ୍ଳାନ ଆଜି କରିଛନ୍ତି କିଛି ଏଭଳି ଏବଂ ତା ସହିତ ଲକ୍ଷ ଲକ୍ଷ ସିନେ ପ୍ରେମୀ ଆଜି ଝୁରୁଛନ୍ତି ମିହିର ଦାସଙ୍କୁ। ମିହିର ଦାସ ସେମିତି ବସି ରହିଛନ୍ତି ଆଉ ଦେଖୁଛନ୍ତି ମାଲ୍ୟଗିରିର ସିନେମା। ଶରୀରରେ ନଥିଲେ କ'ଣ ହେଲା, ଅଶରୀରରେ ସେ ଉପସ୍ଥିତ ହୋଇ ରହିଛନ୍ତି ତାଙ୍କ ପୁଅମାନଙ୍କ ପାଇଁ ଏବଂ ତାଙ୍କ ଫିଲ୍ମ ପ୍ରଶଂସକମାନଙ୍କ ପାଇଁ। ନିଶ୍ଚିତ ଭାବେ ମାଲ୍ୟଗିରି ଫିଲ୍ମ ପାଇଁ ଅମ୍ଳାନ ଯେଉଁ ଲୁକ୍ସରେ ଆସିଛନ୍ତି ଏବଂ ଗୋଟିଏ ବର୍ଷ କାଳ ଯେଉଁ ନିଷ୍ଠା ଓ ଯେଉଁ ସାଧନା ଭାବରେ ନିଜକୁ ଗଢ଼ି ତୋଳିଛନ୍ତି, ତାହା ନିଶ୍ଚିତ ଭାବେ ତାଙ୍କର ଏହି ଚରିତ୍ର ଲାଲାକୁ ଯେ ଲୋକଙ୍କର ଅତି ପ୍ରିୟ କରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। କଟକରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।